ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜି ଓଡ଼ିଆ ଭକ୍ତି ଜ୍ଞାନ କଥା ଆସନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ, ଭାଗବତ ଅନୁସାରେ ଶୁକଦେବଙ୍କ ମାତା କିଏ? Option A Aditi, option B Danu, option C Shanta, option D Bithika. ସଠିକ ଉତ୍ତର ହେଉଛି ଅପସନ୍ ଡି ବିଥିକା। ଭାଗବତ ଅନୁସାରେ ଶୁକଦେବଙ୍କର ମାତା ହେଉଛନ୍ତି ବିଥିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀରେ ବାରୁଣୀ ସ୍ନାନ କରାଯାଏ? ଅପସନ୍ ଏ ଗଙ୍ଗା ନଦୀରେ, ଅପସନ୍ ବି ବୈତରଣୀ ନଦୀରେ, ଅପସନ୍ ସି ଯମୁନା ନଦୀରେ, ଅପସନ୍ ଡି ମହାନଦୀରେ। ସଠିକ ଉତ୍ତର ହେଉଛି ଅପସନ୍ ବି ବୈତରଣୀ ନଦୀରେ। ବୈତରଣୀ ନଦୀରେ ବାରୁଣୀ ସ୍ନାନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରାଜା ପରୀକ୍ଷିତ କାହାକୁ ସୁବର୍ଣ୍ଣରେ ରହିବା ପାଇଁ ଆଦେଶ ଦେଇଥିଲେ? Option A Kali, option B Yama, option C Kuber, option D Lakshmi. ଏମିତି ଓଡ଼ିଆ ଭକ୍ତି ଜ୍ଞାନ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ଏ କଳି। ଭାଗବତରେ ରାଜା ପରୀକ୍ଷିତ କଳିକୁ ସୁବର୍ଣ୍ଣରେ ରହିବା ପାଇଁ ଆଦେଶ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ମା ବିରଜାଙ୍କ ବିଜେ ପ୍ରତିମା ବିଜୟା ରଥ ଉପରେ କେତେ ଦିନ ରହିଥାନ୍ତି? ଅପସନ୍ ଏ 7 ଦିନ, ଅପସନ୍ ବି 3 ଦିନ, ଅପସନ୍ ସି 9 ଦିନ, ଅପସନ୍ ଡି 5 ଦିନ। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ସି 9 ଦିନ। ମା ବିରଜାଙ୍କ ବିଜୟ ପ୍ରତିମା ବିଜୟା ରଥ ଉପରେ 9 ଦିନ ରହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ସୁଦଶା ବ୍ରତରେ ପକାଯାଇଥିବା 10ଟି ଗଣ୍ଠି ମଧ୍ୟରୁ ତୃତୀୟ ଗଣ୍ଠିରେ ଲକ୍ଷ୍ମୀଙ୍କର କେଉଁ ନାମକୁ ସ୍ମରଣ କରି ବ୍ରତରେ ଗଣ୍ଠି ପକାଯାଏ? Option A Kamala, option B Padmalaya, option C Chanchala, option D Shri Haripriya. ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ ଉତ୍ତର ହେଉଛି ଅପସନ୍ ଡି ଶ୍ରୀ ହରିପ୍ରିୟା। ସୁଦଶା ବ୍ରତରେ ମା ମହାଲକ୍ଷ୍ମୀଙ୍କର 10 ଗୋଟି ନାମକୁ ସ୍ମରଣ କରି ସୁଦଶା ବ୍ରତରେ 10ଟି ଗଣ୍ଠି ପକାଯାଇଥାଏ। ସେଗୁଡ଼ିକ ହେଉଛି, ପ୍ରଥମରେ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟରେ କମଳିନୀ, ତୃତୀୟରେ ଶ୍ରୀ ହରିପ୍ରିୟା, ଚତୁର୍ଥରେ ପଦ୍ମାଳୟା, ପଞ୍ଚମରେ କମଳା, ଷଷ୍ଠରେ ଚଞ୍ଚଳା, ସପ୍ତମରେ ବିଘ୍ନେଶିନୀ, ଅଷ୍ଟମରେ ସିନ୍ଦୁର ଦୁଲଣୀ, ନବମରେ ଦୁର୍ଗତିନାଶିନୀ, ଦଶମରେ ବିଷ୍ଣୁ ପାଟରାଣୀ। ଏହି 10ଟି ନାମକୁ ମହାଲକ୍ଷ୍ମୀଙ୍କର ସ୍ମରଣ କରି ସୁଦଶା ବ୍ରତରେ 10ଟି ଗଣ୍ଠି ପକାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନୈନଂ ଛିନ୍ଦନ୍ତି ଶାସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତେପୋ ନ ଶୋଷୟତି ମାରୁତ। ଏହି ଶ୍ଲୋକଟି ଶ୍ରୀମଦ୍ ଭଗବତ ଗୀତାର କେଉଁ ଅଧ୍ୟାୟରେ ଅଛି? ଅପସନ୍ ଏ ପ୍ରଥମ ଅଧ୍ୟାୟ, ଅପସନ୍ ବି ନବମ ଅଧ୍ୟାୟ, ଅପସନ୍ ସି ଦ୍ୱିତୀୟ ଅଧ୍ୟାୟ, ଅପସନ୍ ଡି ସପ୍ତମ ଅଧ୍ୟାୟ। ସଠିକ ଉତ୍ତର ହେଉଛି ଅପସନ୍ ସି ଦ୍ୱିତୀୟ ଅଧ୍ୟାୟ। ନୈନଂ ଛିନ୍ଦନ୍ତି ଶାସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତେପ ନ ଶୋଷୟତି ମାରୁତ। ଏହି ଶ୍ଲୋକଟି ଗୀତାର ଦ୍ୱିତୀୟ ଅଧ୍ୟାୟରେ ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ଗୀତାରେ କେଉଁ ମାସକୁ ଶ୍ରେଷ୍ଠ ମାସ ବୋଲି କୁହାଯାଇଛି? ଅପସନ୍ ଏ କାର୍ତ୍ତିକ ମାସ, ଅପସନ୍ ବି ଶ୍ରାବଣ ମାସ, ଅପସନ୍ ସି ମାର୍ଗଶିର ମାସ, ଅପସନ୍ ଡି ଆଷାଢ଼ ମାସ। ସଠିକ ଉତ୍ତର ହେଉଛି ଅପସନ୍ ସି ମାର୍ଗଶିର ମାସ। ଗୀତାରେ ମାର୍ଗଶିର ମାସକୁ ଶ୍ରେଷ୍ଠ ମାସ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଦାଢ଼ତା ଭକ୍ତି କଥା ଅନୁଯାୟୀ କେଉଁ ଭକ୍ତ ନିଜ ଆଖିକୁ ଫୁଟାଇ ଦେଇଥିଲେ? Option A Varahamihira, option B Bilwamangal, option C Mochi Ramdas, option D Chintamani. ସଠିକ ଉତ୍ତର ହେଉଛି ଅପସନ୍ ବି ବିଲ୍ୱମଙ୍ଗଳ। ଦାଢ଼ତା ଭକ୍ତି କଥା ଅନୁଯାୟୀ ବିଲ୍ୱମଙ୍ଗଳ ନିଜର ଆଖିକୁ ଫୁଟାଇ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କଚ କେଉଁ ଗୁରୁଙ୍କ ଠାରୁ ସଞ୍ଜୀବନୀ ମନ୍ତ୍ର ଶିକ୍ଷା ଲାଭ କରିଥିଲେ? Option A Guru Vashishtha, option B Guru Brihaspati, option C Guru Shukracharya, option D Guru Kashyap. ସଠିକ ଉତ୍ତର ହେଉଛି ଅପସନ୍ ସି ଗୁରୁ ଶୁକ୍ରାଚାର୍ଯ୍ୟ।
କଚ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ସଞ୍ଜୀବନୀ ମନ୍ତ୍ର ଶିକ୍ଷା ଲାଭ କରିଥିଲେ। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।